ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ମସଲା ଖେଚୁଡ଼ି ବନେଇବା, ସେଇଟା ବି ବିନା ପିଆଜ ରସୁଣରେ। ସେଥିପାଇଁକି ବହୁତ ସାରା ପରିବା ଦରକାର ଆଉ କିଛିଟା ଗୋଟା ମସଲା ଆମର ଦରକାର। ଏହା ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ହେଇଯିବ, ତା ସହିତ ଖାଇବା ପାଇଁକି ବି ସୁଆଦିଆ, ଦେହ ପାଇଁ ବି ବହୁତ ଭଲ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ପସନ୍ଦ ହୁଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଥର ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଗୋଟେ ପ୍ରେସର କୁକର୍ ଦରକାର। ସେଥିରେ ଆମେ ନେଇଯିବା ପୁରା ଗୋଟେ କପ୍ର ଅରୁଆ ଚାଉଳ। ମୁଁ ଏଠାରେ ବସୁମତୀ ଚାଉଳ ନେଇଛି। ଆପଣ ଯେକୌଣସି ଚାଉଳ ଆପଣଙ୍କ ପାଖରେ ଥିବ, ସେ ଚାଉଳ ନେଇପାରନ୍ତି। ଯଦି ଆପଣ ଘରର ପିଠା ଚାଉଳରେ କରୁଛନ୍ତି, ନର୍ମାଲ ଚାଉଳରେ, ତାହେଲେ ଏହାକୁ ବତୁରାଇବା ଦରକାର ନାହିଁ, ଜଲ୍ଦି ସିଝିଯିବ। ତାପରେ ମୁଁ ଏଠାରେ ନେଲି ପୁରା ଗୋଟେ କପ୍ର ମୁଗ। ଏହାକୁ ବି ସେଇଭଳି ଘଣ୍ଟେ ପୂର୍ବରୁ ବତୁରାଇ ନେଇଥିଲି ଚାଉଳ ସହିତ। ଭଲ ଭାବେ ଧୋଇ ଧାଇକି ଏସବୁ ଚାଉଳ ଏବଂ ମୁଗକୁ ନେଇଗଲି। 2 କପ୍ର ନେଇଛି ଏଠାରେ, ଗୋଟେ କପ୍ର ଚାଉଳ, ଗୋଟେ କପ୍ର ମୁଗ, ସେଇ ଅନୁସାରେ 2 କପ୍ର ପାଣି, ତା ସହିତ ଆଉ ଅଧା କପ୍, 2.5 କପ୍ର ପାଣି ମୁଁ ଏଠାରେ ପୁରା ନେଇଗଲି। ତାଠୁ ବେଶୀ ପାଣି ନେବେ ନାହିଁ, ନଚେତ୍ ହୁଇସିଲ୍ ବାଜିଲା ବେଳେ ପାଣି ବାହାରକୁ ପଳେଇ ଆସିବ। ବର୍ତ୍ତମାନ ଚାଲନ୍ତୁ ଏହାକୁ ଗ୍ୟାସ୍ରେ ବସାଇଦେବା ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ବର୍ତ୍ତମାନ ଚାଲନ୍ତୁ ଆମେ ଏଠାରେ କିଛିଟା ଗୋଲମରିଚ ଏବଂ ଲବଙ୍ଗକୁ ଛେଚି ନେବା। ମୁଁ ଏଠାରେ ଲବଙ୍ଗ 2ଟି ନେଇଛି, ଗୋଲମରିଚ ମୁଁ ଏଠାରେ 10ରୁ 12ଟି ନେଇଛି। ଆପଣ ଚାହିଁଲେ ଅଧିକା ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ଭଲ ଭାବେ ଛେଚି ନେବା। ଏହାକୁ ଆମେ ଦର ଛେଚା ରଖିବା, ଯେମିତିକି ଏହାକୁ ଆମକୁ ପଲିସ୍ କରିବା ଦରକାର ନାହିଁ। ଗୋଟେ ମିନିଟ୍ ସମୟ ଲାଗିବ ଏଭଳି ଛେଚିବା ପାଇଁକି। ପ୍ରଥମେ ଚାଲନ୍ତୁ ଗୋଟେ କଡ଼େଇକୁ ଗ୍ୟାସ୍ରେ ଗରମ କରିନେବା। କଡ଼େଇ ଗରମ ହେଲା ପରେ ଆମେ ଏଠାରେ ନେଇଯିବା କିଛିଟା ଘିଅ। ମୁଁ ଏଠାରେ ରିଫାଇନ୍ ତେଲ ନେଇଛି। ଏହାପରେ ଦେଖନ୍ତୁ, ମୁଁ ଏଠାରେ ଗରମ ମସଲାରେ ହାଫ୍ ଚାମଚର ଜିରା, ଗୋଟେ ତେଜପତ୍ର, 2ଟି ଗୁଜୁରାତି, ଡାଲଚିନି, ଗୋଟେ ଅନାସୀ ଫୁଲ, ଏସବୁକୁ ଆମେ ନେଇଯିବା। ତେଲରେ ଗରମ ହେଲା ପରେ ଦେଇଦେବା। ଏହାକୁ ଟିକେ ଜରିବାକୁ ଦେବା। ଏହାପରେ ମୁଁ ଏଠାରେ ହାଫ୍ ଚାମଚରୁ ବି କମ୍ ନେଇଛି ହେଙ୍ଗୁ, 1 ଇଞ୍ଚର ଅଦା ଏବଂ ଗୋଟେ କଞ୍ଚା ଲଙ୍କା। ଏହାକୁ ଭଲ ଭାବେ ଛେଚି ନେଇଛି। ବର୍ତ୍ତମାନ ତାକୁ ତେଲରେ ଦେଇକି ଟିକେ ଆମେ ଜରି ନେବା। ଏହାପରେ ଏଠାରେ ଦେଖନ୍ତୁ, ଆମର ଛେଚିକି ରଖିଥିବା ଆମର ଗୋଲମରିଚ ଏବଂ ଲବଙ୍ଗର ଛେଚାକୁ ଆମେ ଏଠାରେ ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହିସବୁ କିଛି କରିବା। ଏହାପରେ ମୁଁ ଏଠାରେ ନେଇଯାଉଛି ହଳଦୀ, ଛୋଟ ଚାମଚରେ ଗୋଟେ ଚାମଚର ଅଳ୍ପ ଟିକେ ହଳଦୀ ନେବା। ହଳଦୀକି ଟିକେ ମିକ୍ସ କରିନେବା ତେଲରେ। ଏହି ସମୟରେ ଆମେ ଆଡ଼୍ କରିଦେବା ଆମର କାଟିକି ରଖିଥିବା ଆଳୁକୁ। ଆଳୁକୁ ଆମେ ତେଲରେ ଭାଜି ନେବା। ଏହି ପ୍ରୋସେସ୍ରେ କରିଲେ ଆମ ଖେଚେଡ଼ିର ସ୍ୱାଦଟି ବହୁତ ବଢ଼ିଆ ଲାଗେ। ଆପଣମାନେ ଏଭଳି କରିବେ, ଯେମିତିକି ଆମର ସବୁ ପରିବାକୁ ଏଭଳି ଟିକେ ଟିକେ ଭାଜି ନେବେ। ପ୍ରଥମେ ଆଳୁକୁ ଭାଜି ନେବା। ଏହାପରେ ମୁଁ ଏଠାରେ ନେଉଛି କୋବି, ତା ସହିତ କିଛିଟା ବିନ୍ସ। ଏଥିରେ ଆପଣମାନେ ଆପଣଙ୍କ ହିସାବରେ କିଛି ବି ପରିବା ନେଇପାରନ୍ତି। ବର୍ତ୍ତମାନ ଏହାକୁ ଟିକେ ଭାଜି ନେବା ଆମେ ତେଲରେ ପାଖାପାଖି 1ରୁ 1.5 ମିନିଟ୍ ପାଇଁକି। ଏଠାରେ ମୁଁ ହାଫ୍ ଚାମଚର ନେଇଯାଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଚାହିଁଲେ ହଳଦୀ ପକାଇଲା ସମୟରେ ବି ପକାଇ ପାରନ୍ତି। ବର୍ତ୍ତମାନ ଚାଲନ୍ତୁ ଏସବୁ ଭଲସେ ମିକ୍ସ କରିନେବା। ଏହାପରେ ମୁଁ ଏଠାରେ ଦେଇଦେଉଛି ଅଳ୍ପ ଟିକେ ଗାଜର ଆଉ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର। ଏସବୁ ତ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ, ସେଥିପାଇଁକି ଏହାକୁ ମୁଁ ଶେଷରେ ଦେଇକି ଜଷ୍ଟ ଟିକିଏ ଫ୍ରାଏ କରିନେଉଛି। ଏହାକୁ ବି 1ରୁ 2 ମିନିଟ୍ ପାଇଁକି ଆମକୁ ଏହାକୁ ଫ୍ରାଏ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଏଠାରେ ଦେଇଦେବା ପୁରା ଗୋଟେ ଟମାଟର। ସେ ଟମାଟରଟିକୁ ମିକ୍ସ କରିନେବା ତେଲରେ। ଦେଖନ୍ତୁ, ଆପଣମାନେ ଏହାକୁ ଏଭଳି ଭାଜିକିରି ଯଦି ଖେଚେଡ଼ିକୁ ବନେଇବେ, ତାହେଲେ ଆମର ଖେଚେଡ଼ିର ସ୍ୱାଦଟି ବହୁତ ବଢ଼ିଆ ଆସିବ, ଯେମିତିକି ପରିବା ଗୁଡ଼ିକ ଟିକେ କ୍ରଞ୍ଚି ଟାଇପ୍ର ଆସିବ। କିନ୍ତୁ ଯଦି ଏହାକୁ ସିଝେଇକିରି କରିବେ, ତାହେଲେ ବି ହେଇପାରିବ, କିନ୍ତୁ ପରିବାର ସ୍ୱାଦଟି ଟିକେ କମିଯାଇପାରେ। ସେଥିପାଇଁ ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଖେଚେଡ଼ିଟି ବଢ଼ିଆ ହେବ। ବର୍ତ୍ତମାନ ମୁଁ ଏଠାରେ ଆଡ଼୍ କରିନେଲି କିଛିଟା ଲୁଣ, ଯାହାକୁ କି ପରିବା ପାଇଁକି ଦେଲି। ବର୍ତ୍ତମାନ ଚାଲନ୍ତୁ ଏସବୁକୁ ଭଲ ଭାବେ ମିକ୍ସ କରି ନେବା। ଏହାପରେ ଆମେ ଏହାକୁ ଘୋଡ଼େଇ ଘୋଡ଼େଇକିରି 7ରୁ 8 ମିନିଟ୍ ପାଇଁକି ସିଝେଇବା, ଯେମିତିକି ଆମର ପରିବା ଗୁଡ଼ିକ ଏହି ସମୟରେ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ କରିବା। ମଝିରେ ମଝିରେ ଏହାକୁ ଆମେ ଚେକ୍ କରୁଥିବା, ଯେଉଁ ପର୍ଯ୍ୟନ୍ତ ଆମର ଆଳୁଟି ନ ସିଝିଛି। ଆଳୁ ସିଝିଲା ପରେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏହାକୁ ଆମେ ତେଲରେ ଭାଜିଲା ଭଳି କରିବା, ଯେମିତି ଆମେ ସାଧାରଣତଃ ଘରେ କିଛି ବି ଭଜା ବନାଉ, ସେଇ ଟାଇପ୍ର। ଏହିସବୁକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିକିରି ଆମେ ବନେଇବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ଫାଇନାଲି ସବୁ ଭଜା ହେଇସାରିଛି। ଏଟା ଦେଖେଇ ଦେଉଛି, ଆଳୁ ସିଝିଗଲା, ଆଳୁଟି ଭାଙ୍ଗିଗଲା ତାହାକୁ ପ୍ରେସ୍ କଲା ପରେ। ଏତିକି ସମୟ ଭିତରେ ଆମର ଡାଲି ଆଉ ଆଳୁ ବି ସିଝି ସାରିଲାଣି। ଦେଖନ୍ତୁ, ଆମର ଡାଲି ଆଳୁ ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି ଏବଂ ଦେଖନ୍ତୁ, ଆମର ପାଣି ସମ୍ପୂର୍ଣ୍ଣ ରୂପେ ଏଠାରେ ଶୁଖିଯାଇଛି। ଚାଲନ୍ତୁ ଏହାକୁ ନେଇକି ବର୍ତ୍ତମାନ ଆମେ ଏଠାରେ ଆଡ଼୍ କରିନେବା।
ସାବଧାନର ସହିତ ଏହାକୁ ଆଡ଼୍ କରିବେ, କାରଣ ଆମ ପ୍ରେସର କୁକର୍ଟି ବହୁତ ଓଜନ ହେଇଯାଇଥାଏ। ଏହାକୁ ଚାଲନ୍ତୁ ବର୍ତ୍ତମାନ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଠାରେ ଆଡ଼୍ କରିଦେଉଛି କିଛିଟା ଲୁଣ, ଯେଉଁଟାକି ଆମେ ଦେଉଛେ ବର୍ତ୍ତମାନ ଚାଉଳ ପାଇଁକି। ଦେଖିକିରି ସେ ଅନୁସାରେ ଲୁଣ ଦେବେ। ମୁଁ ସେଇ ଛୋଟ ଚାମଚରେ କିଛିଟା ଲୁଣ ଦେଲି। ବର୍ତ୍ତମାନ ସେଇ ପ୍ରେସର କୁକର୍ରେ କିଛିଟା ପାଣି ଆଣିକିରି ସେଇ ପାଣିକୁ ଏଥିରେ ମୁଁ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଆହୁରି ପାଣି ଦେଇପାରିବେ। ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଠିକ୍ ଲାଗିବ, ଆପଣମାନେ ଦେଇପାରିବେ, କିନ୍ତୁ ଏହା ପାଣିଆ ହେଲେ ବି ଭଲ ଲାଗେ ଖାଇବାକୁ। ବର୍ତ୍ତମାନ ଏସବୁକୁ ଭଲ ଭାବେ ଏହାକୁ ମିକ୍ସ କରି ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ ହାଇରେ ରଖିକିରି କରିବା। ବର୍ତ୍ତମାନ ଆମେ ଏଠାରେ ଶେଷରେ ଆଡ଼୍ କରିଦେଉଛେ କିଛିଟା ଗରମ ମସଲା ଗୁଣ୍ଡ, ଯେମିତିକି ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା ଖେଚେଡ଼ି ସହିତ। ପୁରା ଶେଷରେ ଆମେ ଏଠାରେ ଦେଇଦେବା ବହୁତ ଗୁଡ଼ିଏ ଧନିଆ ପତ୍ର, ଯାହାଦ୍ୱାରା ଆମ ଖେଚେଡ଼ିରୁ ବହୁତ ବଢ଼ିଆ ଆହୁରି ବାସ୍ନା ଆସିବ। ଆପଣମାନେ ଚାହିଁଲେ ଆହୁରି ଘିଅ ମଧ୍ୟ ଏଠି ଆଡ଼୍ କରିପାରିବେ। ତାପରେ ଚାଲନ୍ତୁ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆମର ଖେଚେଡ଼ିଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ବାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମସଲା ଖେଚୁଡ଼ି। ଏହାକୁ ବନେଇବାକୁ ବେଶୀ ସମୟ ବି ଲାଗିବାର ନାହିଁ, ଯେମିତିକି 15ରୁ 20 ମିନିଟ୍ରେ ଏହି ଖେଚେଡ଼ିଟି ଆମର ପ୍ରସ୍ତୁତ ହେଇଯାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇବାକୁ ବହୁତ ପସନ୍ଦ କରନ୍ତି। ଏହାକୁ ଗୋଟେ ଥର ତ ଆପଣମାନେ ନିହାତି ବନାନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ। ଆଜି ପାଇଁ ରହିଲି, ନମସ୍କାର।